ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କାହାଣୀ ରଚନା କରୁଛି। ଦର୍ଶକ ବନ୍ଧୁ, କାହାଣୀର ନାଁଟି ତ ଶୁଣିବା ପାଇଁ ଆପଣଙ୍କ ମନରେ ନିଶ୍ଚୟ ଶୁଣିବା ପାଇଁ ଇଚ୍ଛା ଜାଗି ଉଠିଥିବ। ସେଇ କାହାଣୀର ନାଁ ରଖିଛି। ଦର୍ଶକ ବନ୍ଧୁ, ସେଇ କାହାଣୀର ନାଁ କହିବା ଆଗରୁ ମୁଁ ଥରେ ଆପଣମାନଙ୍କୁ ପଚାରୁଛି, ଆପଣମାନେ କୁହନ୍ତୁ ତ, କାହାକୁ ମାଲିକ ହେବାକୁ ଇଚ୍ଛା ନାହିଁ? ସମସ୍ତଙ୍କୁ ଇଚ୍ଛା ନା? ତାହେଲେ ଚାଲନ୍ତୁ, ମୁଁ ଆଜି ସେଇଭଳି ଗୋଟିଏ କାହାଣୀ ଆପଣମାନଙ୍କ ପାଇଁ ରଚନା କରିଛି। ଦର୍ଶକ ବନ୍ଧୁ, କାହାଣୀଟି ନିଶ୍ଚୟ ମନଛୁଆଁ। କାହାଣୀଟି ଗୋଟିଏ ଲର୍ଣ୍ଣିଂ ସିରିଜ୍ ଉପରେ ଆଧାରିତ, ଶିକ୍ଷଣୀୟ ନିଶ୍ଚୟ ଅଛି। ଆପଣମାନେ ଶୁଣିବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ ସହିତ ମଧ୍ୟ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ କାହାଣୀଟି କ'ଣ ଏମିତି ଅଛି ଦେଖିବା। କାହାଣୀଟି ହେଉଛି, କାହାଣୀର ନାଁ ହେଉଛି ମାଲିକ ସିଏ ଯିଏ ମାଲିକ ଭଳି ଭାବନା ରଖେ। ମାଲିକ ସିଏ ଯିଏ ମାଲିକ ଭଳି ଭାବନା ରଖେ। ଆପଣମାନେ ଭାବୁଥିବେ କେମିତି ମାଲିକ, ମୁଁ ନିଜକୁ ନିଜେ ମାଲିକ ଭାବିଦେଲେ କ'ଣ ମାଲିକ ହେଇଯିବି କି? ନାଇଁ ଦର୍ଶକ ବନ୍ଧୁ, ମୁଁ ଏବେ ଏଇଠି ବସିଛି, ମୁଁ ଭାବିଦେଲି ଯେ ମୁଁ ଜଣେ ମାଲିକ, କିନ୍ତୁ ମୁଁ ମାଲିକ ହୋଇପାରିବି ନାହିଁ। ମାଲିକ ହେବା ପାଇଁ ବହୁତ ମେହନତ କରିବାକୁ ପଡ଼ିବ, ସେଇଭଳି ଚିନ୍ତାଧାରା ରଖିବାକୁ ପଡ଼ିବ, ତାହେଲେ ଯାଇ ଆମେ ମାଲିକର ଚେୟାରଟି ହାସଲ କରିପାରିବା। ତାହେଲେ ଚାଲନ୍ତୁ, ମୁଁ ଅଧିକ କିଛି କହୁନି, ସୁନ୍ଦର କାହାଣୀଟି ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, କାହାଣୀଟି ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। କମ୍ ସମୟର ଶିକ୍ଷଣୀୟ କାହାଣୀ ଗୋଟେ। ତାହେଲେ ଚାଲନ୍ତୁ, ମାଲିକ ସିଏ ଯିଏ ମାଲିକ ଭଳି ଭାବନା ରଖେ। ଦୁଇ ଜଣ ସାଙ୍ଗ ଥିଲେ। ଅଲଗା ଅଲଗା ସହରରୁ ଆସି ଗୋଟିଏ ଜାଗାରେ ବା ଗୋଟିଏ ସହରରେ ଘର ଭଡ଼ା ନେଇ ଦୁହେଁ ଏକାଠି ରହିଲେ। ଦୁଇ ଜଣ ପ୍ରିୟ ସାଙ୍ଗ ହୋଇଗଲେ ଆଉ ଦୁଇ ଜଣ ଯାକ ଗୋଟିଏ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଲେ। ଏମିତି ଚାଲୁ ଚାଲୁ ଦୁଇ ସାଙ୍ଗ ଏକାଥରେ ଚାକିରି ପାଇଗଲେ। ଦୁହେଁ ଯାକ ଅଲଗା ଅଲଗା ସହରରେ ଚାକିରି କଲେ, କିନ୍ତୁ ଦୁହେଁ ଦୁହିଁଙ୍କୁ ଭୁଲି ନଥାନ୍ତି। ଏମିତି କିଛି ଦିନ ଗଲା ପରେ ଦୁହେଁ ଚିନ୍ତା କଲେ ଚାକିରି ଛାଡ଼ି କିଛି ନିଜର ବିଜନେସ୍ ଆରମ୍ଭ କରିବେ। ପ୍ରଥମ ସାଙ୍ଗ ତା ନିଜର ଛୋଟିଆ ବିଜନେସ୍ ଆରମ୍ଭ କଲା ଆଉ ସେ କିଛି ବର୍ଷ ପରେ ସେଥିରେ ସକ୍ସେସ୍ ହେଲା, ଗୋଟିଏ ସଫଳ ବିଜନେସମ୍ୟାନ୍ ମଧ୍ୟ ହୋଇଗଲା। କିନ୍ତୁ ଦ୍ୱିତୀୟ ସାଙ୍ଗ ଭାବିଲା, ମୁଁ ବିଜନେସ୍ ନକରି ଅନ୍ୟ କେଉଁଠି ବା ଅନ୍ୟ କୌଣସି କର୍ପୋରେଟ୍ ହାଉସ୍ରେ ମୁଁ କାମଟିଏ ପୁଣି ଆଉଥରେ କରିବି, ମୋତେ ଏତେ ଟେନସନ୍ ନେବାର ନାହିଁ। ଏମିତି ଭାବି ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କଲା। ଏମିତି ଦିନ ତ ସମାନ ଯାଏନି, କେତେ ଦିନ ପରେ ତା'ର ଚାକିରି ଚାଲିଗଲା। କେଉଁଠି ମାଲିକ ଭଲ ତ କେଉଁଠି ନିଜେ ଲୋକ ଭଲ ନୁହେଁ, କେଉଁଠି ଲୋକ ଭଲ ତ ମାଲିକ ଭଲ ନୁହେଁ, ଏମିତି ହିଁ ଚାଲିଲା। ଶେଷରେ ସେ ଏଭଳି ବାରମ୍ବାର ହେବା ଦ୍ୱାରା ଦ୍ୱିତୀୟ ସାଙ୍ଗ ଜଣକ ଚାକିରି ଛାଡ଼ିଦେଲା। ପୁଣି ନୂଆ ଚାକିରି ପାଇଁ ଜଏନ୍ କରିବା ପାଇଁ ପୁଣି ଚାକିରି ଯୋଗାଡ଼ରେ ଲାଗିଲା। କିନ୍ତୁ ପ୍ରଥମ ସାଙ୍ଗ ଜଣକ ତା'ର ବିଜନେସ୍ରେ ସିଏ ମଗ୍ନ ଥାଏ। ଦିନେ ଦ୍ୱିତୀୟ ସାଙ୍ଗ ଜଣକ କିଛି ପେପରରେ ଏଡ଼୍ ଦେଖିଲା, ଜଣେ ଗୋଟିଏ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ତା ସାଙ୍ଗ, ସେ ସେଠାରେ ଜବ୍ ପାଇଁ ଆପ୍ଲାଏ କଲା। ସିଏ ଯେଉଁଠି ଚାକିରି ପାଇଁ ଆପ୍ଲାଏ କଲା, ସେଇ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଥିଲା ପ୍ରଥମ ସାଙ୍ଗ ଜଣକ। ଆଉ ତାପରେ ସେଠାରେ ଯାଇ ସାଙ୍ଗ ସହିତ ମିଶିଲା। ଆଉ ପ୍ରଥମ ସାଙ୍ଗ ଜଣକ ଏତେ ବଡ଼ ମାଲିକ ହୋଇ ମଧ୍ୟ ଆଗ ଭଳି ଦ୍ୱିତୀୟ ସାଙ୍ଗକୁ ଆଗ୍ରହର ସହିତ ସ୍ୱାଗତ କଲା ଆଉ ତାକୁ କମ୍ପାନୀର ଗୋଟିଏ ଉଚ୍ଚ ପଦାଧିକାରୀ ମଧ୍ୟ କରିଦେଲା। ଏମିତି ଦୁଇ ସାଙ୍ଗ ମିଶି କମ୍ପାନୀକୁ ବହୁତ ଆଗକୁ ନେଲେ। ଦିନେ ଦୁହେଁ ସାଙ୍ଗ ଗୋଟିଏ ପାର୍କକୁ ଯାଇଥାନ୍ତି। ଦ୍ୱିତୀୟ ସାଙ୍ଗ ଜଣକ ପ୍ରଥମ ସାଙ୍ଗକୁ ପଚାରିଲା, ଆଚ୍ଛା ସାଙ୍ଗ, କହିଲୁ ଗୋଟିଏ କଥା କହ, ତୁ ମୁଁ ଏକାଠି ପଢ଼ିଲେ, ଏକାଠି ଜବ୍ କଲେ, ତୋର ମୋର ଚିନ୍ତାଧାରା ବି ସେମ୍ ଥିଲା, ହେଲେ ତୁ ମାଲିକ ହେଲୁ, ମୁଁ ଏମ୍ପ୍ଲୟି ହେଲି। ଏହା ଶୁଣି ପ୍ରଥମ ସାଙ୍ଗ କହିଲା, ସମସ୍ତ କଥା ଠିକ୍, ତୁ ଯାହା କହିଲୁ ସବୁ ଠିକ୍, କିନ୍ତୁ ଚିନ୍ତାଧାରା ତୋର ମୋର ଟିକେ ଫରକ ଥିଲା।
କେମିତି ଜାଣୁ? ମନେ ପକା, ଯେତେବେଳେ ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ ଗୋଟିଏ ରୁମ୍ରେ ରହୁଥିଲେ, ଦିନେ ଆମେ ଦୁଇ ଜଣ ବାହାରକୁ ବୁଲିବାକୁ ଯାଇଥିଲେ। ରାସ୍ତାରେ ମୁଁ ତୋତେ କହିଲି, ଆରେ ସାଙ୍ଗ, ଫ୍ୟାନ୍ଟା ସୁଇଚ୍ ଅନ୍ କରି ଆସିଯାଇଛେ, ଚାଲ ବନ୍ଦ କରିଦେବା, ତୁଚ୍ଛା ଇଲେକ୍ଟ୍ରି ବିଲ୍ ଆସିବ। କିନ୍ତୁ ତୁ ସେତେବେଳେ କହିଲୁ, ନା ନା ଥାଉ, ମାଲିକ ତ ବିଲ୍ ବାନ୍ଧେ, ଆମକୁ ବା କ'ଣ ଯାଏ ଆସେ। ସେତିକି ବେଳୁ ମୁଁ କିନ୍ତୁ ତତେ କହିଲି, ତୁ ଟିକେ ରହ, ମୁଁ ଯାଇ ଆସୁଛି। ମୁଁ ସେତେବେଳେ ଯାଇ ଫ୍ୟାନ୍ର ସୁଇଚ୍ଟି ଅଫ୍ କରି ଆସିଲି। ସେତିକି ବେଳୁ ମୁଁ ଜାଣିଥିଲି ଯେ ତୁ ମାଲିକ ଭଳି ଚିନ୍ତାଧାରା ବା ଭାବନା ରଖୁନାହୁଁ। ଆଉ ମୁଁ ସେତେବେଳେ ତୋତେ ଆସୁଛି ବୋଲି କହି ଯେଉଁ ଯାଇଥିଲି, ମୁଁ ମାଲିକ ଭଳି ଚିନ୍ତାଧାରା ଭାବନା ରଖୁଥିଲି, କାରଣ ମୁଁ ଭାବୁଥିଲି ଯେ ସେ ଘର ଭଡ଼ାରେ ଥିଲେ କ'ଣ ହେଲା, ସେ ଘର ମୋର, ବିଲ୍ ଆସିଲେ ମୋତେ ହିଁ ବାଧିବ ବା ମୋତେ ହିଁ ବାନ୍ଧିବାକୁ ପଡ଼ିବ। ତେଣୁ ମୁଁ ମାଲିକ ଭଳି ଭାବନା ହିଁ ରଖୁଥିଲି। ତେଣୁ ମୁଁ ହେଲି ମାଲିକ ଆଉ ତୁ ହେଲୁ ଏମ୍ପ୍ଲୟ। ଯିଏ ବି ନିଜର ଭାବନା ଆଉ ଚିନ୍ତାଧାରା ଦ୍ୱାରା ହିଁ ମାଲିକ ଆଉ ନୌକର ହୋଇଥାଏ। ତେଣୁ ତୁ ହେଲୁ ଏମ୍ପ୍ଲୟ ଆଉ ମୁଁ ହେଲି ମାଲିକ। ଦ୍ୱିତୀୟ ସାଙ୍ଗ ଜଣକ ପୁରା କଥାର ମର୍ମ ବୁଝିଗଲା ଆଉ ସେ ସେଇଦିନଠୁ ଭାବିଲା ଯେ ମାଲିକ ହେବା ପାଇଁ ଛୋଟବେଳୁ ହିଁ ମାଲିକ ଚିନ୍ତାଧାରା ନିହାତି ଦରକାର। ସମାପ୍ତ ହେଲା ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶିକ୍ଷଣୀୟ କାହାଣୀଟି ବହୁତ ସୁନ୍ଦର। ଗୋଟିଏ ପଦ ହିଁ ଏଥିରୁ ଆମକୁ ଶିକ୍ଷା ମିଳେ ଯେ ଆମେ ଯାହା ବି ହେଉଛେ ଆମର ଚିନ୍ତାଧାରାକୁ ନେଇ ହେଉଛେ। ଦର୍ଶକ ବନ୍ଧୁ, ମୁଁ ଏ ଚେୟାରରେ ବସି ପଡ଼ି ମୁଁ ଭାବିଦେବି ମୁଁ ଆଜି ହିଁ ମାଲିକ ହୋଇଯିବି, କିନ୍ତୁ ମାଲିକ ହୋଇପାରିବି ନାହିଁ। ବର୍ଷ ବର୍ଷର ମେହନତ, ବର୍ଷ ବର୍ଷର ସଚ୍ଚାଇ, ବର୍ଷ ବର୍ଷର ସିନସିୟର, ଏସବୁ ବର୍ଷ ବର୍ଷର ନିଜର ଚିନ୍ତାଧାରା ବା ସମସ୍ତଙ୍କୁ ନେଇ ଚଳିବାର ଚିନ୍ତାଧାରା। ଦର୍ଶକ ବନ୍ଧୁ, ଜଣେ ଜଣଙ୍କ ସହିତ ତ କେବେ ପଟେନି। ମାଲିକ କଥା ଭାବନ୍ତୁ ତ, ସେ ଏତେ ସବୁ ଏମ୍ପ୍ଲୟିକୁ ନେଇ ସେ କେମିତି ତାର ଏତେ ବଡ଼ ସାମ୍ରାଜ୍ୟ ଚଳାଉଛି। ତାହେଲେ ଚାଲନ୍ତୁ, ମାଲିକ ନହେଲେ ମଧ୍ୟ ମାଲିକ ଭଳି ଚିନ୍ତାଧାରା ରଖିବା। ଦର୍ଶକ ବନ୍ଧୁ, ଛୋଟିଆ କାହାଣୀଟି ନିଶ୍ଚୟ ଶୁଣିବେ। ଆଉ ଦର୍ଶକ ବନ୍ଧୁ, ଯଦି ମୋ କାହାଣୀଟି ବା ମୋ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆପଣଙ୍କର ପ୍ରିୟ ବନି, ଓଡ଼ିଆ ବ୍ଲଗର ବନିତା, ପୁଣି ନେକ୍ସଟରେ ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀ ବା ଗଳ୍ପ କବିତା ନେଇ ପୁଣି ଆସିବ। ଦର୍ଶକ ବନ୍ଧୁ, କାଲି ହେଉଛି ମହାଶିବରାତ୍ର। ମୁଁ ଶିବରାତ୍ର ପାଇଁ ଗୋଟେ ସୁନ୍ଦର କବିତା କିମ୍ବା ଗଳ୍ପ ମୁଁ ଏବେ ଭାବିନି, କିନ୍ତୁ ମୁଁ ନିଶ୍ଚୟ କାଲି ଗୋଟେ ଆପଣମାନଙ୍କୁ ଭେଟିଦେବି। ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଆପଣମାନଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା ପାଇଁ। ତାହେଲେ ମୁଁ ରହୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।